ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପକ୍ଷରୁ ବାଇକ୍ ରାଲି ସହିତ ଚାରା ବୃକ୍ଷରୋପଣ ଏବଂ ଋଣ ମଞ୍ଜୁର ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପକ୍ଷରୁ ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଗ୍ରହାଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ ଶତାଧିକ ମହିଳାମାନଙ୍କୁ ନେଇ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର Administrative Officer Deputy General Manager ଶ୍ରୀଯୁକ୍ତ କୁନ୍ଦନ ଜ୍ୟୋତି ଯୋଗ ଦେଇଥିବା ବେଳେ ଯାଜପୁର ରୋଡ଼ସ୍ଥିତ ଆର୍ବିଓ ରିଜିଓନାଲ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ପୂର୍ଣ୍ଣେନ୍ଦୁ ମହାପାତ୍ର, ବ୍ୟାଙ୍କର ଚିଫ୍ ମ୍ୟାନେଜର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଗହାଚାର୍ଯ୍ୟଙ୍କ ସମେତ ମ୍ୟାନେଜର ପ୍ରମୋଦ କୁମାର ରଥ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ ପ୍ରଥମେ ଚାରା ବୃକ୍ଷ ରୋପଣ କରିବା ସହିତ ବ୍ୟାଙ୍କର କର୍ମଚାରୀମାନଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ଏକ ବାଇକ୍ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ପରେ ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଦିଆଯାଇ ଅତିଥିମାନଙ୍କୁ ବ୍ୟାଙ୍କ ମଧ୍ୟକୁ ପାଛୋଟି ନିଆଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯିବା ସହିତ ପ୍ରାୟ 40ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କ ସମେତ ମୁଦ୍ରା ଲୋନ୍, ହୋମ୍ ଲୋନ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ପିଏମ୍ଜିପି ଲୋନ୍ ମଧ୍ୟ କିଛି ଗ୍ରାହକ ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରାୟ 1.5 କୋଟି ପାଖାପାଖି ଟଙ୍କାର ଋଣ ମଞ୍ଜୁର ପ୍ରଦାନପତ୍ର ଦିଆଯାଇଥିଲା। ଏହା ସହିତ ବ୍ୟାଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରମୋଟ୍ କରି ବ୍ୟାଙ୍କ ବ୍ୟବସ୍ଥା ବା କାର୍ଯ୍ୟଶୈଳୀକୁ ଟିକେ ଦିପାଦ ଆଗକୁ ନେବା ପାଇଁ ଏକ କ୍ୟୁଆର୍ କୋଡ଼ର ଶୁଭ ଉଦ୍ଘାଟନ ମଧ୍ୟ ପ୍ରତ୍ୟେକ ଗ୍ରାହକମାନଙ୍କ ହିତ ସାଧନ ନିମନ୍ତେ ଶୁଭ ଉଦ୍ଘାଟନ କରାଯାଇଥିଲା, ଯାହାଫଳରେ ବ୍ୟାଙ୍କକୁ ଆସୁଥିବା ସମସ୍ତ ଗ୍ରାହକ ବନ୍ଧୁମାନେ ଏହି କ୍ୟୁଆର୍ କୋଡ଼ର ସମସ୍ତ ସୁବିଧା ସୁଯୋଗର ଫାଇଦା ବା ଲାଭ ମଧ୍ୟ ନିଶ୍ଚୟ ଉଠାଇ ପାରିବେ। ଅନ୍ୟମାନଙ୍କ ମଧ୍ୟରେ ସୁରେଶ କୁମାର ପୃଷ୍ଟି, ରଞ୍ଜିତ କୁମାର ସାହୁ, ରମାକାନ୍ତ ଅଗସ୍ତି, ରୀନାରାଣୀ ନାୟକ, ଦୁଷ୍ମନ୍ତ ବେହେରା, ୱାଇକ୍ଲିଫ୍ ରାୟଙ୍କ ସମେତ ବ୍ୟାଙ୍କର ଅନ୍ୟାନ୍ୟ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ଆୟୋଜିତ ଆୱାରନେସ୍ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଜ୍ୟୋତିଙ୍କ ସମେତ ରିଜିଓନାଲ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ମହାପାତ୍ର ଏବଂ ଋଣ ମଞ୍ଜୁର ଚିଠି ପାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା ସଦସ୍ୟମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
मेरा नाम कुंदन ज्योति है। मैं डीजीएम बालेश्वर जोन हूँ और आज का programme basically digital awareness create करने के लिए हम लोग यहाँ आए थे। थोड़ी देर पहले एक बाइक रैली को हम लोगों ने इनॉग्रेट किया, जिसका पर्पस ये था कि केंद्रपाड़ा में डिजिटल अवेयरनेस क्रिएट किया जाए। आज आप जैसा सब लोग जानते हैं कि भारत सरकार, आरबीआई से लेके हमारा बैंक सब चाहता है कि डिजिटल पेमेंट सिस्टम को अधिक बढ़ावा दिया जाए, इसलिए डिजिटल अवेयरनेस क्रिएट किया गया। साथ ही हम लोगों ने आज 60 QR codes different business units को प्रदान किया है, जिससे उनको सहूलियत हो सकेगी पेमेंट सिस्टम में आने में, क्योंकि अभी क्या है, कैश का प्रचलन धीरे धीरे कम होता जा रहा है और भारत सरकार चाहती है कि कैश का प्रचलन कम हो। उसको बढ़ावा देने के लिए, डिजिटल को बढ़ावा देने के लिए हम लोग ये काम प्रोग्राम कर रहे हैं आज। और हमारा उद्देश्य एक ही है कि हर दुकान, हर बिजनेस यूनिट में भारतीय स्टेट बैंक का एक क्यूआर कोड हो, जिससे लोगों को इधर उधर नहीं जाना पड़े, दूसरे किसी बैंक या फाइनेंशियल इंस्टीट्यूशन के पास नहीं जाना पड़े। आप देखेंगे कि बहुत जगह पे गूगल पे, फ़ोन पे वगैरह का सिस्टम यूज होता है, लेकिन लोगों को ये पता नहीं होता है कि अगर कोई कंप्लेन हो गया तो कहाँ जाएंगे हम। यहाँ भारतीय स्टेट बैंक का जब क्यूआर कोड यूज करेंगे तो उनको पता है कि कोई कंप्लेन होने पे हम भारतीय स्टेट बैंक के ब्रांच में जा सकते हैं, ब्रांच मैनेजर से मिल करके अपनी समस्या का दूर कर सकते हैं।
ରିଜନାଲ ମ୍ୟାନେଜର ଯାଜପୁରର। ମୋର ମାନେ ଦୁଇଟା ଡିଷ୍ଟ୍ରିକ୍ଟକୁ ହେଡ଼୍ କରୁଛି ମୁଁ, କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁର। ଅଲ୍ 45 ବ୍ରାଞ୍ଚେସ୍ ମୁଁ ରିପୋର୍ଟ କରୁଛନ୍ତି ମୋତେ। କ୍ୟୁଆର୍ କୋଡ଼୍ ଆଜି ଡିଷ୍ଟ୍ରିବ୍ୟୁଟ୍ କଲୁ କଷ୍ଟମରମାନଙ୍କୁ। ମୂଳ ଲକ୍ଷ୍ୟ ହେଉଛି ଯେଉଁ ଆର୍ବିଆଇର ଯେଉଁ ଅଛି ଡିଜିଟାଲ ମାନେ ଟ୍ରାଞ୍ଜାକ୍ସନ୍ ଯେଉଁ ପ୍ରମୋଟ୍ କରିବା ପାଇଁ, ସେଇଟାକୁ ଷ୍ଟେଟ୍ ବ୍ୟାଙ୍କ ଆଗକୁ ନେଉଛି। ସାର୍ ଯେମିତି କହିଲେ, ଆମର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରତି ଦୋକାନ, ପ୍ରତି ଘରେ ଆମର ଯେମିତି କ୍ୟୁଆର୍ କୋଡ଼୍ ଆଭେଲେବଲ୍ ରହିବ, କଷ୍ଟମର ମାନେ ୟୁଟିଲାଇଜ୍ କରିବେ ଆମର କ୍ୟୁଆର୍ କୋଡ଼୍, ଅନ୍ୟ କୌଣସି ବ୍ୟାଙ୍କରେ କରିବେନି। କାହିଁ ଅନ୍ୟ କୌଣସି ବ୍ୟାଙ୍କର ବା ପେମେଣ୍ଟ ଆପ୍ରେ କଲା ପରେ ତାର ଯେଉଁ କମ୍ପ୍ଲେନ୍ ରହୁଛି, କମ୍ପ୍ଲେନ୍ ପାଇଁ ଏଠି କେଉଁଠି ତାଙ୍କର ବ୍ରିକ୍ସ ଆଣ୍ଡ ମୋର୍ଟାର କୌଣସି ଅଫିସ୍ ନାହିଁ। ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ଯେମିତି କେନ୍ଦ୍ରାପଡ଼ାରେ ଆମର ତିନିଟା ଅଛି, ଯଦି କୌଣସି ସୁବିଧା ଅସୁବିଧା ହେଉଛି କ୍ୟୁଆର୍ କୋଡ଼୍ ଟ୍ରାଞ୍ଜାକ୍ସନ୍ରେ, ସେମାନେ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବେ। ସେମିତି ଯଦି ଅନ୍ୟ କୌଣସି ପେମେଣ୍ଟ ଆପ୍ ଥ୍ରୁରେ କରୁଛନ୍ତି, ତାର କୌଣସି ସମାଧାନ କରିବା ପାଇଁ ସେମାନଙ୍କୁ ଆପ୍ରୋଚ୍ କରିବା ପାଇଁ କୌଣସି ବ୍ରିକ୍ ଆଣ୍ଡ ମୋର୍ଟାରରେ ମାନେ ପାଉନାହାନ୍ତି, ପରେ ହଇରାଣ ହେଉଛନ୍ତି, ଯେଉଁଥିରେ କି ଷ୍ଟେଟ୍ ବ୍ୟାଙ୍କ କ୍ୟୁଆର୍ କୋଡ଼୍ରେ ସେମାନେ ହଇରାଣ ହେବେନି।
ସାର୍, ଯେଉଁ ଫ୍ରଡ଼୍ ହେଉଛି, ଆକାଉଣ୍ଟ ହ୍ୟାକ୍ ହେଉଛି, ସେ ବିଷୟରେ କ'ଣ କହିବେ? ଆଧାର କିଛି ସେମିତି ହେବା
ଆକାଉଣ୍ଟ ହ୍ୟାକ୍ର ମୂଳ ଇଏ ହେଉଛି ଯେ କଷ୍ଟମର ତାଙ୍କର ଯେଉଁ ଅନଅଥରାଇଜ୍ ଯେଉଁ ଲିଙ୍କ୍ ଆସୁଛି ତାକୁ କ୍ଲିକ୍ କରୁଛନ୍ତି ବା ତାଙ୍କର ଯେଉଁ CVV code ବା ତାଙ୍କର ଯେଉଁ OTP ଆସୁଛି ମାନେ ସେୟାର କରୁଛନ୍ତି ଅନ୍ୟ ସାଙ୍ଗରେ, ସେଥିପାଇଁ ଆକାଉଣ୍ଟ ହ୍ୟାକ୍ ହେଉଛି। QR code use କଲେ ଆ ଦେହରେ କୌଣସି ଆକାଉଣ୍ଟ ହ୍ୟାକ୍ ହେବାର କୌଣସି ସମ୍ଭାବନା ନାହିଁ।
QR କୋଡ଼୍ଟା କ'ଣ ଖାଲି ପର୍ସନାଲି ଜଣେ ବ୍ୟକ୍ତିଗତ ୟୁଜ୍ କରିପାରିବ ନା ସମସ୍ତଙ୍କ ପାଇଁ?
ବ୍ୟକ୍ତିଗତ ବି ୟୁଜ୍ କରିପାରିବ, ଦୋକାନରେ ୟୁଜ୍ କରିପାରିବ। ସାର୍ ଯେମିତି କହିଲେ, ମନ୍ଦିର, ମଠ, ଯେକୌଣସି ଜାଗାରେ ଡୋନେସନ୍ ବି ପାଇଁ ବି ୟୁଜ୍ କରିହେବ, ସବୁ ଜାଗାରେ ୟୁଜ୍ କରିହେବ ଏଇଟା।
ସେଟା ଯେଉଁ ଲୋନ୍ ମେଳା ଅଛି, କେତେ ଗ୍ରୁପକୁ କରାହେଇଛି, କେତେ କୋଟି ଟଙ୍କାର?
ଲୋନ୍ ମେଳାରେ ଆଜି 40ଟା ଗ୍ରୁପ୍ ଆମେ ଲୋନ୍ ଦେଉଛୁ। ଲୋନ୍ ତା ସାଙ୍ଗରେ ଆମେ କିଛି ହୋମ୍ ଲୋନ୍ର ସାଙ୍କସନ୍ ଲେଟର୍ ବି ଦେଲୁ, କିଛି government sponsored loan PMEGP and କିଛି ମୁଦ୍ରା ଲୋନ୍ ବି ଆଜି ସାଙ୍କସନ୍ ଲେଟର୍ ଆମେ ଦେଉଛୁ। ତା ସାଙ୍ଗରେ କିଛି ବଡ଼ ବଡ଼ ଲୋନ୍ ଯେମିତି EDFS loan ବା ପେଟ୍ରୋଲ ପମ୍ପକୁ ବି ଦିଆହେଉଛି ଦୁଇଟା।
ଏ ଲୋନ୍ କ୍ଷେତ୍ରରେ କେନ୍ଦ୍ରାପଡ଼ା କେତେ ନମ୍ବରରେ ଅଛି?
କେନ୍ଦ୍ରାପଡ଼ା ଯଦି କହିବେ, ମୋ ରିଜନାଲ୍ ଅଫିସରେ ଯେଉଁ 45ଟା ବ୍ରାଞ୍ଚ ଅଛି ତା ଭିତରେ ଏକ ନମ୍ବରରେ ଅଛି। ସବୁ ଏରିଆରେ କେନ୍ଦ୍ରାପଡ଼ା ବ୍ରାଞ୍ଚ ବହୁତ ଭଲ କରୁଛି ଅଣ୍ଡର the leadership of ଆମର ପ୍ରକାଶ ଗ୍ରହାଚାର୍ଯ୍ୟ ସାର୍ଙ୍କ ବିଷୟରେ। ଆଉ ବହୁତ ଭଲ କରୁଛି, ସବୁ ଏରିଆରେ ଭଲ କରୁଛି।
Thank you.
ସେଠି ଆପଣ ସୁଧ ଅଧିକ। ଆପଣ ଦେଖିବେ ସେ ଜାଗାରେ ସୁଧ ହେଉଛି 24%, ମାନେ ମାସକୁ 2% ଲେଖା ସୁଧ ପଡ଼ୁଛି। ଆମର ସୁଧ ଆକ୍ଚୁଆଲି ସବୁଠୁ କମ୍। ଆପଣ ଯଦି ଦେଖିବେ, ଆମର ସୁଧ ହେଉଛି ମାସକୁ 100 ଟଙ୍କାରେ 70 ପଇସା, 8.4050 ଭଳିଆ ଆମର ସୁଧ ଆସୁଛି। ତ ଆପଣମାନେ ଯାହାର ସୁନା ଋଣ ଦରକାର ଗାଁ ମାନଙ୍କରେ କି ଆପଣ ଗ୍ରୁପ୍ ମେମ୍ବର ମାନଙ୍କରେ କିମ୍ବା ଆପଣଙ୍କର ସାଙ୍ଗସାଥି, ରିଲେଟିଭ୍ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର, ଆପଣ ଯଦି ସ୍ୱର୍ଣ୍ଣ ଋଣ ଦରକାର, ଆପଣ ସିଧା SBIକି ଆସିବେ। ଆମର ଏଠି ତିନିଟା ବ୍ରାଞ୍ଚ ଅଛି। କେନ୍ଦ୍ରାପଡ଼ା ବ୍ରାଞ୍ଚ ଅଛି, ଆମର ବଜାର ବ୍ରାଞ୍ଚ ଅଛି, କଲେଜ ରୋଡ଼ ବ୍ରାଞ୍ଚ ଅଛି। ଆପଣ ଯେକୌଣସି ବ୍ରାଞ୍ଚରେ ବେଶୀ ସମୟ ବି ଲାଗୁନି, ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆପଣ ସ୍ୱର୍ଣ୍ଣ ଋଣ ନେଇପାରିବେ।
ପରିଚୟ ଦେବେ?
ମୋ ନାଁ ସସ୍ମିତା ମହାନ୍ତି। ମୁଁ ଛଟି ପଞ୍ଚାୟତରୁ ଆସିଥିଲି।
କେଉଁ ଗ୍ରୁପ୍?
ଆମର ମା ଶାରଳା ଆସିଛି।
କ'ଣ ପାଇଁ ଆଜି SBI ଆସିଥିଲେ, ଏତେ SHG ମହିଳାମାନେ ଆସିଛନ୍ତି?
DGM sir ଆସିଥିଲେ, ଆମକୁ ଲୋନ୍ ଇଏ ସାଙ୍କସନ୍ ଲେଟର୍ ପ୍ରଦାନ କଲେ। ଆଉ 2.5 ଲକ୍ଷ ଟଙ୍କା ଲୋନ୍।
କେତେ ଟଙ୍କା ଲୋନ୍ ନେଉଛନ୍ତି? ନେଇ କ'ଣ କରିବେ?
ନେଇକି ବଡ଼ି ପାମ୍ପଡ଼ କରିବୁ, ମେସିନ୍ ଜିନିଷ କିଣିବୁ।
କେତେ ଟଙ୍କା ଯେଉଁ ଲୋନ୍ ନେଲେ କେତେ ସୁଧ ରହୁଛି, ବାର୍ଷିକ ଇଣ୍ଟରେଷ୍ଟ?
ମାସିକ ଇଣ୍ଟରେଷ୍ଟ।
କବିତା ବେହେରା।
ଘର କେଉଁଠି? କେଉଁ ଗ୍ରୁପ୍?
ମା ମଙ୍ଗଳା।
ଆଜ୍ଞା, କ'ଣ ପାଇଁ ଆସିଥିଲେ ଆଜି ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା?
ଲୋନ୍ ପାଇଁ ଆସିଥିଲୁ କିଛି।
ବ୍ୟାଙ୍କ କାହିଁ ଆସିଥିଲେ?
ଲୋନ୍।
ମୋ ନାଁ ଅର୍ଚ୍ଚନା ଗୋଛାୟତ, ଶ୍ରୀକ୍ଷେତ୍ର ଗ୍ରୁପରୁ ଆସିଛି। ମଠସାହି।
ଏ ଯେଉଁ ଆଜି
SHG ଗ୍ରୁପରେ ଲୋନ୍ ପାଇଁ ସମସ୍ତେ ଆପ୍ଲାଏ କରିଥିଲେ, ସମସ୍ତେ ଆସିଥିଲେ ଆଉ DGM sir ବି ଆସିଥିଲେ, ଆମକୁ ଲୋନ୍ ସବୁ ଦେଲେ। 40 ଜଣ ପାଖାପାଖି ହେବେ। ଅବଶ୍ୟ ମୁଁ ଜାଣିନି, 40 ଜଣ ଖଣ୍ଡେ। 2 ଲକ୍ଷ ଦିଆହେଇଛି, ଗୋଟେ ଗୋଟେ ଗ୍ରୁପକୁ 2.5 ଲକ୍ଷ ଦିଆହେଇଛି। ମାଛ ଚାଷ କରିବେ କି କୁକୁଡ଼ା ଚାଷ କରିବେ, ଛତୁ ଚାଷ କରିବେ, ସବୁ ଚାଷ ଆମ ପିଲାମାନେ କରିବେ, ମାଛ ଚାଷ।